ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Hasti with Debanshi YouTube channel. ମୁଁ କୌଶିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂତନ ଜର୍ଣ୍ଣିକୁ। କାହିଁକି ନା ଏତେ ଦିନ ଆପଣମାନେ ଦେଖୁଥିବେ ଆମ ଚ୍ୟାନେଲରେ ସର୍ଟସ୍ ଆଉ ଲୋକେସନର ସବୁ ଭିଡ଼ିଓ, ବଟ୍ ଆଜିଠାରୁ ଆମେ ଆପଣଙ୍କ ପାଇଁ ନେଇ ଆସିବୁ ନ୍ୟୁ ନ୍ୟୁ ଭ୍ଲଗ୍ସ, ମାନେ ଲଙ୍ଗ୍ ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କ ସବୁ ସପୋର୍ଟ ଆମ ସାଙ୍ଗରେ ଏମିତି ରହିବ। ତ ଯେହେତୁ ଆଜି ପବିତ୍ର ରଥଯାତ୍ରା, ତ ୟାଠାରୁ ଶୁଭ ଦିନ ଆଉ କିଛି ହେଇନପାରେ ନୂତନ ଜର୍ଣ୍ଣିର ଆରମ୍ଭ କରିବା। ଚାଲନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ନାମ ନେଇ ନୂତନ ଜର୍ଣ୍ଣିର ଶୁଭାରମ୍ଭ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Hasti with Debanshi YouTube channel. ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଚାନ୍ଦିପୁରରେ ଆମର ରଥଯାତ୍ରା କେମିତି କ'ଣ ଅନୁଷ୍ଠିତ ହେଉଛି ନ ହେଉଛି, ଚାଲନ୍ତୁ ଆପଣଙ୍କ ସାଙ୍ଗରେ ସେୟାର କରିବି ସେସବୁ ଭିଡ଼ିଓ। ତା ସାଙ୍ଗକୁ ବାଲେଶ୍ୱର ଗର୍ବ ଏବଂ ଗୌରବ ଶିଳ୍ପୀ କେଶୁ ଦାସ ସାରଙ୍କର ଯେଉଁ ପେଣ୍ଟିଂସ୍ ଆମର ଏଇଠି ପ୍ରଦର୍ଶନୀ ହେଉଛି, ତ ସମସ୍ତେ ଆସନ୍ତୁ, ବୁଲିକି ଯିବେ, ଦେଖିକି ଯିବେ। ଆଉ ହଁ, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିବେ, ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟିଂ ରହିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା।
ଠାକୁରଙ୍କର ଆଜି ପୁରା ନୂଆ ଡ୍ରେସ୍ ଆସିଛି। ଯେହେତୁ ଆଜି ରଥ ସ୍ପେଶାଲ, ତ ସେଇଥିପାଇଁ ପୁରା ରାଜା ଡ୍ରେସ୍। କେମିତି ଦେଖାଯାଉଛି ଜଗା, ଟିକେ ନିହାତି କମେଣ୍ଟ କରିବେ। ନିହାତି ତ ସୁନ୍ଦର ଦେଖାଯାଉଥିବ।
ତ ପ୍ରିୟ ମୋର ବନ୍ଧୁମାନେ, ପ୍ରଭୁ ଜଗନ୍ନାଥ ଆମକୁ ଶିକ୍ଷା ଦିଅନ୍ତି ଯେ ଜାତି, ଧର୍ମ, ବର୍ଣ୍ଣ ଏସବୁ କିଛି ନୁହଁ, କେବଳ ଭକ୍ତି ହିଁ ସବୁଠାରୁ ବଡ଼ ପରିଚୟ। କାରଣ ଭକ୍ତିର କୌଣସି ଭାଷା ନାହିଁ, ଭକ୍ତିର କୌଣସି ଭେଦଭାବ ନାହିଁ। ତ ସକାଳୁ ସକାଳୁ ଘରେ ଆମେ ପୂଜାପୂଜି ସାରିକି, ଯେହେତୁ ଆଜି ରଥଯାତ୍ରା, ତ ଆମ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ଥିଲା, ଆମେ ସବୁ ବାହାରି ପଡ଼ିଲୁ।
ଏବେ ଆମେ ସବୁ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ, ପ୍ରସାଦ ସେବନ କରିବା ପାଇଁ। ତ ଆମ ଜଗନ୍ନାଥ ମନ୍ଦିର ସମସ୍ତେ ରେଡ଼ି, ଚାଲନ୍ତୁ ଯିବା ସେଠି ଦେଖିବା। ବର୍ଷା ଝିପ୍ ଝିପ୍ ପଡ଼ୁଛି, ଦେଖିବା ମନ୍ଦିର ପହଞ୍ଚିବା ଭିତରେ ଯଦି ବର୍ଷା ଛାଡ଼ିଯାଏ ତାହେଲେ ଭଲ କଥା, ନହେଲେ କୋଉଠି ରହିଯିବ। ଏତେ ଦୂର ବି ଆମ ମନ୍ଦିର ନୁହଁ।
ନୂଆ ବୋଉଟାକୁ ଦେଖ।
ନୂଆ ବୋଉ ଦେଖ।
ଦେଖ ବାବା।
ଏଇ ବାବା ନା, ବାବା ନା। ବାବା ନା ଏବେ ଚାଲି ଚାଲିକି ଚାଲିଛି ଦାଦା ସାଙ୍ଗରେ। ବାବା ନା, ହାଇ ହାଇ।
ଦେଖନ୍ତୁ, ଆମ ମନ୍ଦିରରେ କେତେ ଜୋରସୋରରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତ ଆମମାନେ ଟିକେ ଲେଟ୍ ହେଇଯାଇଥିଲୁ, ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା। ତ ମୋର ପ୍ରିୟ ବନ୍ଧୁଗଣ, ଏତେ ସୁନ୍ଦର ଯେଉଁ ଆର୍ଟ ଦେଖିବାକୁ ପାଉଛନ୍ତି, ଏ ଆର୍ଟଟା କିଏ ତିଆରି କରିଛନ୍ତି ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଆଉ ଯଦି ନ ଜାଣିଛନ୍ତି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଖାଇବା ସରିଲା, ଏବେ ଟିକେ ଘରକୁ ଯାଉଛେ। ଘରୁ ହେଇକି ଦେବାଂଶୀର ଡ୍ରେସ୍ ସବୁ ନେଇକି ପୁଣି ମାମୁଁ ଘରକୁ ଯିବା। ଦେଖନ୍ତୁ, ଏ ହେଲା ମାମା ପୁଅ, ତାକୁ ନେଇ ଆସିଛି ମୁଁ ଟିକେ ଘରକୁ ବୁଲେଇକି ନେଇକି ଯିବି। ମାମା ଆଉ ସିନୁ ସେଠି ଖାଉଛନ୍ତି, ତ ସେଥିପାଇଁ ତାକୁ ଟିକେ ନେଇକି ଚାଲି ଆସିଲି ଆଉ।
ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମଣିମା, welcome to the world's biggest festival. Jay Jagannath, Jay Jagannath, Jay Jagannath. Rath Yatra କେବଳ ପର୍ବ ନୁହେଁ, ଏହା ଆମ ଓଡ଼ିଶାର ଆତ୍ମାର ପରିଚୟ, ଓଡ଼ିଶାର ଐତିହ୍ୟର ପରିଚୟ ଏବଂ ଓଡ଼ିଶାର ଯେଉଁ ପରମ୍ପରା, ଯେଉଁ ରୀତି ରିବାଜ, ତାର ପରିଚୟ। ତ ମୋର ପ୍ରିୟ ବନ୍ଧୁଗଣ, ଦେଖିପାରୁଥିବେ ରଥର ଦଉଡ଼ିକୁ ହାତ ଲଗାଇ ଆଣିବା ପାଇଁ ହଜାର ହଜାର ଭକ୍ତ ଅପେକ୍ଷା କରନ୍ତି। କାରଣ ଏହା କେବଳ ରଥ ଦଉଡ଼ି ଧରି ଟାଣିବା ନୁହଁ, ଏହା ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସେବା। ଏହି ସେବା କରିବାର ସୁଯୋଗ ମିଳିଥିବାରୁ ଆମେ ସମସ୍ତେ ନିଜକୁ ଧନ୍ୟ ବୋଲି ଅନୁଭବ କରୁଛୁ, କାହିଁକି ନା ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ତ ମୋର ପ୍ରିୟ ଭକ୍ତବୃନ୍ଦ, ମୋ ବନ୍ଧୁଗଣ, ରଥଯାତ୍ରା ହେଉଛି ସେଇ ପର୍ବ ଯେଉଁଠି ବୟସ, ପରିଚୟ, ଭେଦଭାବ ସବୁ ପଛରେ ରହିଯାଏ। ସମସ୍ତେ କେବଳ ପ୍ରଭୁ ପ୍ରଭୁ ଆଉ ପ୍ରଭୁ ବୋଲି ଡାକ ଲଗେଇଥାନ୍ତି। ତ ବନ୍ଧୁଗଣ, ଏଇ ଯେଉଁ ଆପଣ ଭିଡ଼ ଦେଖିବାକୁ ପାଉଛନ୍ତି, ଏଇ ଭିଡ଼ରେ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏହି ଧ୍ୱନି କେବଳ କାନରେ ଶୁଣାଯାଏ ନାହିଁ, ଏହା ସିଧା ହୃଦୟକୁ ମଧ୍ୟ ସ୍ପର୍ଶ କରେ। ତ ମୋର ପ୍ରିୟ ବନ୍ଧୁମାନେ, ଏତେ ଯେଉଁ ଶିଳ୍ପୀ କଳାକୃତି ଆପଣ ଦେଖିଲେ, ଚିତ୍ର ସବୁ, ଏସବୁ ଶିଳ୍ପୀ କେଶୁ ଦାସ ସାରଙ୍କର କାହିଁକି ନା ତାଙ୍କର ତୁଳିର ପ୍ରତ୍ୟେକ ସ୍ପର୍ଶରେ ଫୁଟି ଉଠୁଛି ଭକ୍ତି। ଏହା କେବଳ ଚିତ୍ରକଳା ନୁହଁ, ଏହା ପ୍ରଭୁଙ୍କ ପ୍ରତି ଏକ ନିଷ୍ଠାର ଅର୍ପଣ। ଏହି ପେଣ୍ଟିଂରେ ଆପଣମାନେ ଦେଖିପାରୁଥିବେ ଯେ କିପରି ବିଶ୍ୱକର୍ମା ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରୁଛନ୍ତି। ତାପରେ କାଞ୍ଚି ଅଭିଯାନ ପ୍ରଥମ ଏବଂ କାଞ୍ଚି ଅଭିଯାନ ଦ୍ୱିତୀୟ। ତ ଯେମିତିକି ସୂର୍ଯ୍ୟ ଅସ୍ତ ହୋଇପାରେ, କିନ୍ତୁ ପ୍ରଭୁଙ୍କ ପ୍ରତି ଭକ୍ତିର ଆଲୋକ କେବେ ବି ମଳିନ ହୁଏ ନାହିଁ। ତ ମୋର ପ୍ରିୟ ବନ୍ଧୁଗଣ, ପ୍ରଥମ ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।